Hi everyone, welcome to my mini vlog. ଆଉ ଆଜିର ମିନି ବ୍ଲଗ୍ଟା ଲଞ୍ଚରୁ ଆରମ୍ଭ କରିବି। ବ୍ରେକଫାଷ୍ଟ ଆଜି କିଛି ବନେଇବା ନାହିଁ, ତ ସେଥିପାଇଁ ଗୁଡ଼ାଏ କପଡ଼ା ଥିଲା, ତାକୁ ସବୁ ସଫା କରିଦେଇଛି। ଆଉ ଯିବା ରୋଷେଇ। ରୋଷେଇରେ ଭାତ ଅଲରେଡ଼ି ମୋର ହେଇଯାଇଛି ଆଉ ସୋୟାବିନ୍ ଆଳୁ ତରକାରୀ କରିବି। ତା ସହିତ କଖାରୁ ଫୁଲ ଅଛି, କଖାରୁ ଫୁଲ ପିଠଉ। କଖାରୁ ଫୁଲ ପିଠଉ ମୋର ବହୁତ ପସନ୍ଦ। ଆଉ ଯେହେତୁ ବର୍ଷା ଦିନ, ତ ପ୍ରାୟ କଖାରୁ ଫୁଲଟା ବହୁତ କିଛି ମିଳେ। ବର୍ଷା ଦିନ, ଶୀତ ଦିନ ମିଳେ। ଆଉ ଏଇଟା ଆମର ଦାଦାଙ୍କର ବିଲରେ ହେଇଥିଲା, ତ ସିଏ ଦେଇଥିଲେ। ଆଉ ଏଠି ଗୁଡ଼ାଏ କପଡ଼ା ସବୁ ଶୁଖେଇ ଦେଇଛି। ଏବେ ପିଠଉଟା ମୁଁ ସବୁବେଳେ ଖାଇଲା ବେଳକୁ ବନାଏ। ଏଇଟା ତା ଡେମ୍ଫିଟା। ଡେମ୍ଫି ସହିତ ପିଆଜ ନହେଲେ ଆଳୁ ବି ଟିକେ ଚୁନ ଚୁନ କରି କାଟିକି ବନେଇବେ, ସେଇଟା ବହୁତ ବଢ଼ିଆ ଲାଗେ। ଏଠି ଆମେ ନେଇଯାଇଛୁ ଲଞ୍ଚ ମା ଝିଅ ଖାଇବା ପାଇଁ। ତାର କଖାରୁ ଫୁଲ ବହୁତ ପସନ୍ଦ। ଆଉ ସେଠି ଖାଇଲା ବେଳେ କି ନଟଙ୍କି ଦେଖାଉଛି। ଏଠି ମୁଁ ଟିକେ ଭୃଷୁଙ୍ଗା ପତ୍ର ଆଉ ଟିକେ ଲେମ୍ବୁ ପତ୍ର ତୋଳୁଛି, କାହିଁକିନା ମୁଁ ଗୋଟେ ଚଟଣି ବନେଇବି। ଆଉ ଏତେ ତେନ୍ତୁଳିଟାକୁ ଭିଜେଇ ଦେଲି ଆଉ ତେନ୍ତୁଳିର ରସଟା ବାହାର କରିକି ତାକୁ ଛାଣିଦେବା, କାହିଁକିନା ସେ ମଞ୍ଜିରାକ ସବୁ ବାହାର କରିଦେବା। ଛାଣି ଦେଇକି ସେଥିରେ ଆମେ ଲେମ୍ବୁ ପତ୍ରଟାକୁ ମାନେ ଟିକେ ଚକଟି ଦେବା, କାହିଁକିନା ଲେମ୍ବୁ ପତ୍ରର ବଢ଼ିଆ ବାସ୍ନା ଅଛି। ତୁମେ ଦହିବରା କର କି ପଖାଳ, ପଖାଳରେ ବି ଲେମ୍ବୁ ପତ୍ରଟା ଚକଟିଲେ ତା ବାସ୍ନାଟା। ଆଉ ଏଇଠି ମୁଁ ନେଇଛି ଧନିଆ ପତ୍ର, ପାଚିଲା ଲଙ୍କା ଆଉ ଟିକେ ରସୁଣ ଅଦା, ଆକୁ ଟିକେ କୁଟି ନେବା। ଏଇଟା ଏଇ କୁଟାଟା ହିଁ ସେଇଥିରେ ପକାଇଲେ ସେଇ ଇଏରେ ଭଲ ଲାଗେ। ଆଉ ଟିକେ ସେଥିରେ ଲୁଣ ଟିକେ ଆଉ ଚିନି ଜଷ୍ଟ ହାଫ୍ ସ୍ପୁନ୍। ଏଇଟା ମୋ ଯେଉଁ ବିରି ଚାଉଳ ପେଷ୍ଟ ଥିଲା, ତ ସେଇଟାରେ ମୁଁ ଏଇଟା ବନେଇଛି ଅପମ। ଆଉ ଏଇ ଚଟଣିଟା ଟିକେ ବେଶୀ ଖଟା ରହିବ ଆଉ ଟିକେ ରାଗ ଅଧିକ ରହିବ, ତ ବଢ଼ିଆ ଲାଗେ। ଲଙ୍କା ଦୁଇଟା ଦେଇକି ଚକଡ଼ିବେ, ଖାସ କରି ପାଚିଲା ଲଙ୍କାଟା ଦେଲେ ବେଶୀ ଟେଷ୍ଟ ଲାଗେ। ଆଉ ତା ସହିତ ଖାଇବେ। ଏଇଟା ଥରେ ବନେଇକି ଦେଖ, ବଢ଼ିଆ ଲାଗେ। ଆଉ ମୋ ଝିଅର ମୋର ଖାଉ ଆଉ ଭଲ ଲାଗେ।